ମାଛ ପେଟରେ ଧଳା ଜହର, ବାଲେଶ୍ୱରରୁ ବାଂଲାଦେଶ ଲମ୍ବିଛି ଚେର। ସମୁଦ୍ର ଭିତରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଉପକୂଳ ସୁରକ୍ଷା ଢିଲା, ସାମୁଦ୍ରିକ ଥାନା ନିଷ୍କ୍ରିୟ। ବାଲେଶ୍ୱର ପାଲଟିଛି ବ୍ରାଉନ୍ ସୁଗାରଙ୍କ କାରବାରର ପେଣ୍ଠସ୍ଥଳ। କିଛି ବର୍ଷ ହେବ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ବ୍ରାଉନ୍ ସୁଗାର କାରବାର ଘଟଣା ସାମ୍ନାକୁ ଆସୁଛି। ତେବେ ନିକଟରେ ଯେଉଁ ପରିମାଣରେ ଏହି ଧଳା ଜହର ଜବତ ହେଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। କେବଳ ସେତିକି ନୁହେଁ, ଯେଉଁ ଅଭିନବ ଉପାୟରେ କାରବାର ଚାଲିଛି ତାହା ମଧ୍ୟ ତାଜୁବ କଲା ଭଳି। ବ୍ରାଉନ୍ ସୁଗାର ଚାଲାଣ ଘଟଣାରେ ଧରାପଡ଼ିଥିବା ବ୍ୟକ୍ତିମାନେ ମାଛ ବ୍ୟବସାୟରେ ସମ୍ପୃକ୍ତ ଥିବାବେଳେ ମାଛ ପେଟରେ ଧଳା ଜହର ଚାଲାଣ ନେଇ ଚାଲିଥିବା ଅଭିନବ କୌଶଳର ରହସ୍ୟ ଧୀରେ ଧୀରେ ଫିଟୁଛି। ବାଲେଶ୍ୱର ଉପକୂଳରେ ଥିବା ବିଭିନ୍ନ ଜେଟିରୁ ମାଛ ମାରିବା ପାଇଁ ଶହ ଶହ ବୋଟ୍ ସମୁଦ୍ର ମଧ୍ୟକୁ ଯାଉଛନ୍ତି। ମତ୍ସ୍ୟଜୀବୀମାନଙ୍କ ସହ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ବ୍ରାଉନ୍ ସୁଗାର ବ୍ୟବସାୟୀମାନେ କୌଣସି ଉପାୟରେ ସମ୍ପର୍କ ରଖୁଛନ୍ତି। ଏପରି ସମୟରେ ଧଳା ଜହରର ନେଣଦେଣ ସମୁଦ୍ରରେ ହିଁ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ ସମ୍ପୃକ୍ତ ବୋଟ୍ରେ ମତ୍ସ୍ୟଜୀବୀଙ୍କ ସହ ଏମିତି କିଛି ଲୋକ ମଧ୍ୟ ରହୁଛନ୍ତି, ଯେଉଁମାନେ ଏହି ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ବୋଟ୍ କୂଳକୁ ଆସିବା ଆଗରୁ ବ୍ରାଉନ୍ ସୁଗାର ମାଛ ପେଟରେ ସିଲ୍ ହୋଇଯାଉଛି। ମାଛ ପେଟରେ ଧଳା ଜହର ଏହି ବ୍ୟବସାୟୀ ମାଧ୍ୟମରେ ବଜାରରେ ପହଞ୍ଚୁଛି। ତେବେ ଉପକୂଳ ସୁରକ୍ଷାରେ ଢିଲା ଏବଂ ସାମୁଦ୍ରିକ ଥାନାର ନିଷ୍କ୍ରିୟତା ଏଭଳି ବେଆଇନ କାମକୁ ସୁହାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମାଛ ପେଟରେ ଧଳା ଜହର ବର୍ତ୍ତମାନ ଇଏ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ଗୋଟେ ପ୍ରକାର କାରବାର ଚାଲିଛି ବୋଲି କହିପାରିବା। ବାଲେଶ୍ୱରରୁ ବାଂଲାଦେଶର ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମୁଦ୍ର ଭିତରେ ବ୍ରାଉନ୍ ସୁଗାରର କାରବାର ଚାଲିଛି ଏବଂ ମାଛ ପେଟରେ ଧଳା ଜହର ନେଇକି ଯାଉଛନ୍ତି ଲୋକମାନେ। ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ବୋଟ୍ରେ ରହୁଛନ୍ତି ଏବଂ ଏ କାର୍ଯ୍ୟକୁ ନିୟନ୍ତ୍ରିତ କରୁଛନ୍ତି, ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସିଏ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଏ ଦିଗରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ବୋଲି କହିପାରିବା। ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ଏବଂ କୁହାଯାଉଛି ଏଥିପାଇଁ ଏକ ସ୍ୱତନ୍ତ୍ର ର୍ୟାକେଟ୍ ମଧ୍ୟ କାମ କରୁଛନ୍ତି। ମାଛ ପେଟରେ ଧଳା ଜହର, ଅର୍ଥାତ୍ ମାଛ ପେଟରେ ଧଳା ଜହରକୁ ରଖି ତାକୁ ପୁରା କିଭଳି ଭାବରେ ପୋଲିସ ଜାଣିପାରିବ ନାହିଁ ସେ ଦିଗରେ ପ୍ରୟାସ କରାଯାଉଛି। ସମୁଦ୍ର ଭିତରେ ହିଁ ଏ କାରବାର ଚାଲିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଛ ବିକ୍ରି ବାହାନାରେ ବ୍ରାଉନ୍ ସୁଗାର ବେପାର ଚାଲିଛି। ଉପକୂଳ ସୁରକ୍ଷା ଢିଲା ରହୁଛି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ସାମୁଦ୍ରିକ ପୋଲିସର ନିଷ୍କ୍ରିୟତା ହିଁ କହିପାରିବା, କାହିଁକିନା ଯେଭଳି ଭାବରେ ପାଟ୍ରୋଲିଂ କରାଯିବା କଥା ସେଭଳି ଭାବରେ କରାଯାଉ ନାହିଁ, ଯାହାଫଳରେ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସମୁଦ୍ର ହିଁ ଗୋଟେ ସାହାରା ପାଲଟିଛି ବୋଲି କହିପାରିବା ଏ ପୁରା ବ୍ୟବସାୟରେ। ମାଛ ପେଟରେ ଧଳା ଜହର, ଯାହା ଉପକୂଳ ସୁରକ୍ଷାର ଦିଗରେ ଢିଲାପଣକୁ ସୂଚାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଏହି ଚେର ଲମ୍ବିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ବ୍ରହ୍ମ, ଶୁଣିପାରୁଛନ୍ତି?
ଆଜ୍ଞା।
ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ এই ର୍ୟାକେଟ୍ ଲମ୍ବିଛି ବୋଲି କୁହାଯାଉଛି, ପୋଲିସର ଏ ଦିଗରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଆମେ ଦେଖନ୍ତୁ, ଯେତେବେଳେ 18 ତାରିଖ ଦିନ ଧରାଗଲେ 3 ଜଣ ବ୍ୟକ୍ତି ବାଲେଶ୍ୱରରୁ, ଯୋଉ ଅର୍ଡର ବଜାର ମୁଖ୍ୟ ପେଣ୍ଠସ୍ଥଳୀ ହେଲା ଅର୍ଡର ବଜାର, ସେଠୁ 3 ଜଣ ବ୍ୟକ୍ତିଙ୍କୁ ଧରାଗଲା ଏବଂ ସେ 3 ଜଣ ମଧ୍ୟ ଥିଲେ ମାଛ ବ୍ୟବସାୟୀ। ସେମାନେ ମଧ୍ୟ ପଶ୍ଚିମବଙ୍ଗରୁ ମାଛ ଆଣନ୍ତି ଏବଂ ଦକ୍ଷିଣରୁ ମଧ୍ୟ ମାଛ ଆଣି ଏଠି ବ୍ୟବସାୟ କରନ୍ତି। ଏବଂ ସେମାନେ ଯେତେବେଳେ ଧରା ପଡ଼ିଲେ, ସେଇଥିରୁ ଅନୁମାନ କରାଯାଉଛି ଯେ ସେମାନେ ମାଛ ଭିତରେ ହିଁ ଏ ବ୍ରାଉନ ସୁଗାର କାରବାର କରୁଛନ୍ତି। ଏସପି ମଧ୍ୟ ସେ ସମ୍ପର୍କରେ ଖୋଳତାଳ କରିଥିଲେ। ସେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏଇ ଯୋଉ ମାଛ ବ୍ୟବସାୟୀ ଚାଲିଛି, ଏଇ ମାଛ ବ୍ୟବସାୟୀ ଭିତରେ ହିଁ ଏଇ ବ୍ରାଉନ ସୁଗାର ବ୍ୟବସାୟ ମଧ୍ୟ ଚାଲିଛି ବୋଲି ସେ ମଧ୍ୟ ସନ୍ଦେହ କରୁଛନ୍ତି। ଏଥିପାଇଁ ପୋଲିସ ମଧ୍ୟ ଜୋରସୋର ଖୋଳତାଡ଼ ଆରମ୍ଭ କରିଛି। ସେ ଅନୁସନ୍ଧାନ ପରେ ଜଣାପଡ଼ିବ ପ୍ରକୃତରେ ଏ ମାଛ ବ୍ୟବସାୟୀ ଭିତରେ କେମିତି ବ୍ରାଉନ ସୁଗାର କାରବାର ଚାଲିଛି ବୋଲି।
ବ୍ରହ୍ମ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ପ୍ରଥମ ଘଟଣା ହେଇନଥିବ, ଏହା ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ସେ ନେଇ କିଛି ପଚରାଉଚରା କରାଯାଉଛି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ଆଜକୁ 8-10 ବର୍ଷ ହେଲା ବାଲେଶ୍ୱର ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଛି ବ୍ରାଉନ ସୁଗାର କାରବାରର।
ଏଠି ବହୁ ପ୍ରତି ମାସ ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରାଯାଇଥାଏ ଏଇ ବ୍ରାଉନ ସୁଗାର କାରବାରରେ। ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥାଏ ଏବଂ ସେମାନଙ୍କ ଯୋଉ ଅଳ୍ପ ପରିମାଣର ବ୍ରାଉନ ସୁଗାର ମିଳେ, କିନ୍ତୁ ଏଇଥର ଯୋଉ ବ୍ରାଉନ ସୁଗାର ମିଳିଛି ସେଇଟା 1 କେଜି 65 ଗ୍ରାମର ବ୍ରାଉନ ସୁଗାର ମିଳିଛି, ଯେଉଁଟା ଓଡ଼ିଶାରେ ସବୁଠୁ ସର୍ବାଧିକ ବ୍ରାଉନ ସୁଗାର ମିଳିଛି। ସେଥିପାଇଁ ପୋଲିସର ମଥା ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହେଇଥିଲା। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଏଇ ସବୁ ଅଞ୍ଚଳରୁ ବ୍ରାଉନ ସୁଗାର ଆସୁଛି। କେମିତି ଟ୍ରେନ ଆସୁଛି, ଟ୍ରେନ ଆସିଲା ପରେ।
ନିହାତି ଭାବରେ ବ୍ରହ୍ମା, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମା ସମସ୍ତ ସୂଚନା ପାଇଁ।